ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଟାଇମ୍ଟା ପାଖାପାଖି 6ଟା ହେଇସାରିଛି। ତ ଦେଖିପାରୁଥିବେ କୁହୁଡ଼ି କେଉଁ ଭଳି ଲାଗି ରହିଛି। ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହେଲା ଗାଡ଼ି ଚଲେଇବାରେ। ତ ସେଥିପାଇଁ ଗାଡ଼ି ଆମେ ପାର୍କ କରିଦେଇଛୁ ସାଇଡ଼୍ରେ। ବର୍ତ୍ତମାନ ପାଇଁ ଆଉ ଅଧଘଣ୍ଟେ ରହିଲା ପରେ ଆମେ ବର୍ତ୍ତମାନ ପାଇଁ ପୁଣି ନେକ୍ସଟ ଲୋକେସନ୍ ବାହାରିବୁ, ରାଣୀ ଡୁଡୁମା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଜୋରସେ ହେଇଛି କୁହୁଡ଼ି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଆସିକି ରାଣୀ ଡୁଡୁମା ୱାଟରଫଲ୍ରେ ଆମେ ପହଞ୍ଚି ସାରିଛୁ। 8ଟା ବେଳେ ଗେଟ୍ ଖୋଲିବ। ତ ଆମେ ବର୍ତ୍ତମାନ ପାଇଁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଓହୋ, କି ଶୀତ! 8ଟା ବେଳେ ଖୋଲିବ ଗେଟ୍। ତ ଆପଣ ତ ଦେଖିପାରୁଥିବେ ଏମିତି ସୌନ୍ଦର୍ଯ୍ୟ ସକାଳେ। ବର୍ତ୍ତମାନ ପାଇଁ 7:30, ସରି, 8ଟା ବାଜିବାକୁ ଯାଉଛି। ତ ଚାଲନ୍ତୁ ଯିବା। ଟିଟୁ। ପିଇବା ପାଣି ଏଠିରେ ମିଳେ, କୋଲ୍ଡ ଆଣ୍ଡ ହଟ୍। ବଢ଼ିଆ ହେଇଛି ପଥର ଦେଖେନି କଲର୍। Wow, very nice. ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି ପଥର। ଏଇ ପଥରଟା ଦେଖୁଛନ୍ତି, ସାଇଜ୍ କରି କେମିତି ରଖିଛନ୍ତି ଜାଲି ମାରିକି। ରାସ୍ତା ତ ବହୁତ ବଢ଼ିଆ ଲାଗୁଛି। ୱାଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଯଦି କେବେ ଆସନ୍ତି, ନିଶ୍ଚୟ ଆପଣ ଦେଖିବେ। ଏଟା କ'ଣ ବଣ ମଣିଷ? ଆପଣ ଦେଖିପାରୁଥିବେ ବର୍ତ୍ତମାନ ସକାଳର ପ୍ରାକୃତିକ ସୌନ୍ଦର୍ଯ୍ୟ।
ହ୍ୟାଣ୍ଡସେକ୍।
ଆପଣ ଦେଖିପାରୁଥିବେ।
ଜରୁର ଜରୁର।
ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଆଗକୁ। କଂକ୍ରିଟ ଏ ମୁଁ ଭାବୁଛି ପଥର ପଥର, ହଁ ବେ, ପ୍ଲାଷ୍ଟର।
ପଥରଟା ପଥର ଏଇଟା ଉପରେ।
ହେ।
ପହଞ୍ଚି ପାରିବ ନା ଏଠି ଆକ୍ଚୁଆଲି ପ୍ରପର ପ୍ଲେସ୍?
ନିଶ୍ଚୟ ଆମେ ପହଞ୍ଚିବା। ଏଗୁଡ଼ା ପୁରା କାଠ ରହିଛି, କିନ୍ତୁ ବଢ଼ିଆ ନା କହନ୍ତି କଂକ୍ରିଟ ରହିଛି, କିନ୍ତୁ ପୁରା କାଠ ଡିଜାଇନ। ୱାଟରଫଲଟା ଭଲ ହେଇଥିବ, ସାଉଣ୍ଡ ଶୁଭୁଛି ପୁରା ଏତେ ଦୂରରୁ।
ଭାଇ ଭଉଣୀ ଦେବାଦେବୀ ମନ୍ଦିର, ରାଣୀ ଭାଇ ଭଉଣୀ ମନ୍ଦିର। ଡ୍ରୋନ୍ ନେଇକି ଆସିବୁ, ବଢିଆ ମୂର୍ତ୍ତି। ଏଇ ଏଇ ମଙ୍କି।
Wow, very nice. ଆମେ ଚାଲିକି ଆଇଲେଣି ଗୋଟେ 1.5 କିଲୋମିଟର, 2 କିଲୋମିଟର ହବ, 1.5 କିଲୋମିଟର ହବ ଚାଲିକି ଆଇଲେଣି, ଆହୁରି ଅଛି। କେତେ ଉଚ୍ଚା ପାହାଡ଼! ୱାଓ, ଏଇଟା ବି ଭଲ ଲାଗୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ବ୍ଲଗ୍ରେ ନିଶ୍ଚୟ ତ ବହୁତ ଦିନ ପରେ ଆସିଛି, ତ ବହୁତ ହି ଜୋରଦାରୀ ବ୍ଲଗ୍ ଆସିବ ବର୍ତ୍ତମାନ ପାଇଁ। ତ ଡେଲି ବର୍ତ୍ତମାନ ପାଇଁ ଆଉ 3-4 ଦିନ ଆମର ଟୁର୍ ଅଛି, ତ ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ। ଆଉ ବହୁତ ଦିନରୁ ବ୍ଲଗ୍ ନଥିଲା, ତ ସେଥିପାଇଁ ତ ମୁଁ ଆପଣମାନଙ୍କୁ କହିଛି। ବହୁତ ହି ଦୁଃଖ ଲାଗୁଥିଲା, ତ ଖାଲି ସର୍ଟ ଭିଡ଼ିଓ ପକାଉଥିଲି। ବର୍ତ୍ତମାନ ପାଇଁ ପୁରା ବ୍ଲଗ୍ ଆସିବ। ତ ଚାଲନ୍ତୁ ଯିବା ଆଜି ରାଣୀ ଡୁଡୁମା ୱାଟରଫଲ୍ ଏନ୍ଜୟ କରିବା। ମିସାଇଲ୍।
Pencil, pencil.
ଆମେ ଯାଇପାରୁନାହାନ୍ତି, ଆମେ ପୁରା ଏନ୍ଜୟ କରି କରି ଯାଉଛନ୍ତି।
କପିଳାସ ପାହାଚ
ତ ସୁଦାମ, ଇଣ୍ଟେରିୟର କେମିତି କ'ଣ ଲାଗୁଛି ଟିକେ କହିବେ?
ବହୁତ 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 ଭଲ, ଆଶା ଠାରୁ ବି ବହୁତ ଅଧିକା।
ଆଉ କେମିତି କ'ଣ ଏନ୍ଜୟ କରୁଛନ୍ତି?
ସାଙ୍ଗମାନେ ସମସ୍ତେ ଆମେ ସହିତ ଏନ୍ଜୟ କରୁଛୁ। ଏଇଟା ଆକ୍ଚୁଆଲି
ବାଃ। ଝରଣାଟା ଏଇଠି ଦେଖାଯାଉଛି।
ଏଇଠି।
ପାଣି ତ ବଢ଼ିଆ ସୁନ୍ଦର ଲାଗୁଛି, ତାଠୁ ଯେଉଁ ଆବାଜଟା ଆସୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ସାରିଛୁ ରାଣୀ ଡୁଡୁମା ଜଳପ୍ରପାତ। ତ ଯେଉଁଥିପାଇଁ ଏତେ ପାହାଚ, ଏତେ ଦୂରରୁ ଆମେ ଆସିଛୁ। ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ସାରିଛୁ। ତ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ୱାଓ, ବହୁତ ହି ସୁନ୍ଦର ଲାଗୁଛି। ୱାଓ ସୁଦାମ, ମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ତ ଲେଟ୍ରେ ଆସିଲୁ, ଆମେ ସବୁ ଏନ୍ଜୟ କରି କରି ଆସୁଛୁ। ତ ଦେଖିପାରୁଥିବେ।
ଖସି ପଡେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ।
ଫ୍ରେଣ୍ଡସ୍, ଆସନ୍ତୁ, ଝରଣାର କେମିତି କ'ଣ ଏନ୍ଜୟ କରୁଛନ୍ତି ଭାବ ଭାଇ, କ'ଣ କିଛି କହିବେ, ଆପଣ ଶୁଣିବା।
ହଁ, ତ କେମିତି କ'ଣ? ଆଜ୍ଞା, କେମିତି କ'ଣ ପ୍ଲେସ୍ ଲାଗୁଛି?
ଭଲ ଲାଗୁଛି। ଆଉ ଆମ ଟିମ୍ ଆସିଛନ୍ତି, ବୁଲାବୁଲି କରୁଛନ୍ତି ରାଣୀ ଡୁଡୁମା ଜଳପ୍ରପାତ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ କେମିତି କ'ଣ ଲାଗୁଛି। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଚାଲ।
ଆଉ ଉପର ଭିଡ଼ିଓଟା
ହେଇଯିବ।
ପାଣି ଖସି।
ହଁ, ହେଠି ହେଇଛି। ଆ ଏଇଠି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେମିତି ସୌନ୍ଦର୍ଯ୍ୟ ହେଇଛି। ବହୁତ ହି ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ଏନ୍ଜୟ କରୁଛୁ ଆମେ। ତ ଆପଣମାନେ ନିଶ୍ଚୟ କେବେ ଆସିବେ, ବହୁତ ହି ସୁନ୍ଦର ଜାଗା, ବୁଲିବେ, ବହୁତ ଏନ୍ଜୟ କରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ରାଣୀ ଡୁଡୁମାରେ ବହୁତ ହି ଏନ୍ଜୟ କଲୁ। ବର୍ତ୍ତମାନ ପାଇଁ ନେକ୍ସଟ ଆମର ପ୍ଲେସ୍ ରହିବ ଡୁଡୁମା। ତ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ନେକ୍ସଟ ପିକନିକ୍ ସ୍ପଟ୍କୁ।